Hello everyone, welcome back to my channel. ଆଜି ଆମେ ବନେଇବାକୁ ଯାଉଛେ କରାଟ ଆଉ କଲିଜାର କଷା। ତ ଦେଖିପାରୁଥିବେ, କରାଟ କଲିଜାକୁ ମୁଁ ଫାଷ୍ଟ ମ୍ୟାରିନେଟ୍ କରି ରଖିଦେଇଛି। ହଳଦୀ ଆଉ ଲୁଣ ଆଉ ସୋରିଷ ତେଲ ଟିକେ ପକାଇକି ତାକୁ ମ୍ୟାରିନେଟ୍ କରି ରଖିଦେବା। ତ ଦେଖିପାରୁଥିବେ, କରାଟକୁ ମୁଁ ଛୋଟ ଛୋଟ ପିସ୍ରେ ଆଗ କଟ୍ କରିଦେଇଛି। ତ ଆପଣଙ୍କୁ ଯଦି ପସିବଲ୍ ଥିବ, ଆପଣ କରାଟ ଗୁଡ଼ିକୁ ଯେମିତିକି ଗୋଟେ କରାଟକୁ ଚାରି ଫାଳରେ ପୁରା କାଟିଦେବେ, ସୋ that ସେଇଟା ଜଲ୍ଦି ସିଝିଯିବ ଆପଣଙ୍କର ଆଉ ଜମାରୁ ବି ବେଶୀ ଟାଇମ୍ ଲାଗିବନି, କାରଣ ଏଇଟା ବହୁତ ହି ଟାଇମ୍ ଲାଗିଥାଏ। ତ ଏବେ ଆମେ କଡ଼େଇରେ ତେଲ ଆଡ଼୍ କରିବା। ତ ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି ଆଉ ବହୁତ ହି କମ୍ ମାତ୍ରାରେ ତେଲ ନେଇଛି, କାରଣ କରାଟ ଆଉ କଲିଜା ମାନେ କରାଟରେ ଯେଉଁ ଚର୍ବି ଅଂଶ ଥାଏ, ତା ଦେହରୁ ବହୁତ ହି ତେଲ ବାହାରିଥାଏ। ତ ଆପଣ ବିଲକୁଲ ତେଲ ନଦେଲେ ବି ବେଟର୍, କିନ୍ତୁ ଟିକେ ପିଆଜ ଭାଜି ହେବା ପାଇଁ ଆପଣ ତେଲ ନେଇଯିବେ। ତ ଯେମିତିକି ଦେଖିଲେ, ମୁଁ ସୋରିଷ ତେଲରେ ସେଥିରେ ତେଜପତ୍ର ଆଡ଼୍ କରିଦେଲି, ତାପରେ କଟା ହେଇଥିବା ପିଆଜ ଆଡ଼୍ କରିଦେଲି। ତାକୁ ଏବେ ଟିକେ ନାକୁ ଆମେ ଭାଜି ନେବା। ତ କରାଟ କଲିଜା ପାଇଁ ବେଶୀ ପିଆଜ ଭାଜିବା ବି ଦରକାର ନାହିଁ। ସେଇଟା ଯେତେବେଳେ କଷି ହେବାକୁ ବହୁତ ଟିକେ ଟାଇମ୍ ଲାଗିଥାଏ, ତ ସେଇ କଷି ହେବା ଭିତରେ ପିଆଜଟି ପୁରା କୁକ୍ ହେଇଯାଏ। ଯେମିତି ଆମେ ମଟନରେ ପୁରା ପିଆଜଟି ନ ଭାଜିକି ଆମେ କୁକ୍ କରିପାରିବା, ତ କରାଟ କଲିଜାରେ ମଧ୍ୟ ସେୟା ହିଁ ଆମେ କରିପାରିବା। ତ ଏବେ ପିଆଜଟି ଭାଜି ହେଇଗଲା ପରେ ଟିକେ ଟିକେ ଯେମିତିକି ରେଡ଼ନେସ୍ ଆସିଯିବ, ସେତିକି ବେଳେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିବା ତାକୁ ଆଡ଼୍ କରିନେବା। ତ ମୋର ଏଇଟା ଷ୍ଟିଲ୍ କଡ଼େଇ ଯେଉଁ ଟିକେ ନାକୁ ତେଲ କମ୍ ହେଇଗଲା, ସେଥିପାଇଁ ଟିକେ ତଳେ ଲାଗିଯାଇଛି। ଆପଣ ଚାହିଁଲେ ଟିକେ ତେଲ ଏକ୍ସଟ୍ରା ମଧ୍ୟ ଦେଇପାରିବେ, ନହେଲେ ଆପଣ ନନଷ୍ଟିକ୍ରେ ଯଦି ୟୁଜ୍ କରୁଛନ୍ତି ତାହେଲେ କରିପାରିବେ, ନହେଲେ ଏଇଟା ଟିକେ ଜଷ୍ଟ ଲାଗିବ, ତା ପାଇଁ ୱରିଡ଼ ହେବା କିଛି ବି ଦରକାର ନାହିଁ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇକି ତାକୁ ଭଲ ଭାବରେ ଟିକେ ନାକୁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆବଶ୍ୟକ ଅନୁଯାୟୀ ସେଥିରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଯଦି ଆପଣ ପ୍ରିଫର୍ କରନ୍ତି ଲଙ୍କା ଗୁଣ୍ଡ, ତାହେଲେ ସେଥିରେ ଆଡ଼୍ କରିନେବେ। ତ ଏଥିରେ କାଶ୍ମୀର ରେଡ଼୍ ଚିଲି ଯଦି ପାଉଡ଼ର ଦେବେ, ତାହେଲେ ବହୁତ ବଢ଼ିଆ କଲର୍ ଆସିବ। ତ ମୁଁ ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନି, କାରଣ ମୋର ସରିଯାଇଥିଲା ଆଉ ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର ଥିଲା। ତ ମୁଁ ଯେହେତୁ ଛୁଆ ଖାଇବେ, ତ ସେଥିପାଇଁ ମୁଁ ଆଡ଼୍ କରିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ତ ଏବେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିନେବା। ତ ଆଡ଼୍ କରିସାରିକି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇଟା ପୁରା କଷିବା ଦରକାର ନାହିଁ ଆମର। ଅଲମୋଷ୍ଟ ଆମେ ଗୋଳେଇ ସାରିକି ତା ଦେହରେ ଏବେ କରାଟ କଲିଜା ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ ଅଧଘଣ୍ଟେ ଖଣ୍ଡେ, ତାକୁ ଏବେ ସେଥିରେ ଆଡ଼୍ କରିନେବା। ତ କରାଟକୁ ଭଲ ଭାବରେ ଯେତେବେଳେ ମ୍ୟାରିନେଟ୍ କରିବା ପୂର୍ବରୁ ତାକୁ ଭଲ ଭାବରେ ଆଗ ସଫା କରିନେବେ। ଆଉ ଯଦି ଆଜିକାଲି ତ ଦୋକାନୀରେ, ଦୋକାନମାନଙ୍କରେ ସବୁ ସଫା କରିକି ହିଁ ଦେଉଛନ୍ତି, କିନ୍ତୁ କେୟାରଫୁଲି ତାକୁ ସଫା କରିବେ ଆଉ ତାପରେ ଗରମ ପାଣିରେ ଟିକେ ଧୋଇ ନେବେ। ତ ଧୋଇ ସାରିଲା ପରେ ତାକୁ ଭଲ ଭାବରେ ହଳଦୀ, ଲୁଣ ଆଉ ସୋରିଷ ତେଲରେ ମ୍ୟାରିନେଟ୍ କରିକି ତାପରେ ଆପଣ ୟୁଜ୍ କରିପାରିବେ। ତ ଏବେ ତାକୁ ଭଲ ଭାବରେ ଗୋଳେଇ ନେଇକି ମସଲାରେ ତାକୁ ଏବେ କଭର୍ ଦେଇକି ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଭିତରେ ହିଁ ରଖିବେ, ଜମାରୁ ବି ବହୁତ ହାଇ ଦେବେନି। ଆଉ ତା'ର ପାଣି ଅଂଶ ବାହାରିକି ଯେତେବେଳେ ପୁରା ଟିକେ କଷି ହେଇଯିବ, ଦେଖିପାରୁଥିବେ ଟିକେ ପୁରା ହେଇଗଲାଣି କୁକ୍, ଅଲମୋଷ୍ଟ ମାନେ ଅଧା ହେଇଗଲାଣି, ତ ସେତିକିବେଳେ ଟିକେ ନାକୁ ଆପଣ ଗୋଳେଇ ନେବେ। ଆଉ ଯଦି ଟିକେ ବେଶୀ ଆପଣଙ୍କର ମସଲା ମାନେ ଯେମିତିକି ଲାଗିଯାଉଛି ତଳେ, ତାହେଲେ ଟିକେ ଟିକେ ପାଣି ଦେଇ ଦେଇ ମଧ୍ୟ ଆପଣ ତାକୁ କଷିପାରିବେ। ତ ୟାକୁ କଭର୍ ଦେଇକି ଧୀରେ ଧୀରେ ଆପଣ କଷିବେ। ଯେପର୍ଯ୍ୟନ୍ତ କରାଟ ଆପଣଙ୍କର ସିଝିନି, କୁକ୍ ହେଇନି, ସେତିକି ପର୍ଯ୍ୟନ୍ତ ଆପଣ କଷିଦେବେ। ତ ଏଥିରେ ଆପଣ ଚାହିଁଲେ ଲାଷ୍ଟ ଆଡ଼କୁ ଗରମ ମସଲା ଗୁଣ୍ଡ ଆଉ ଆପଣଙ୍କର ଯେଉଁ ରୋଷ୍ଟେଡ଼ ଜିରା ପାଉଡ଼ର, ଯେମିତିକି ଜିରା ଲଙ୍କା ଗୁଣ୍ଡ ଯେଉଁ ଆମେ କରିକି ରଖୁ ଡାଲମା କି କୌଣସି ଇଏ ପାଇଁ, ତ ତାକୁ ମଧ୍ୟ ଆପଣ ଆଡ଼୍ କରିକି ତାକୁ ତାପରେ ଲାଷ୍ଟକୁ ସର୍ଭ କରିପାରିବେ। ତ ଦେଖିପାରୁଥିବେ, ଅଲମୋଷ୍ଟ ସିଝି ଆସିଲାଣି, ତାର ତେଲ ଅଂଶ କେତେ ବାହାରୁଛି ଦେଖିପାରୁଥିବେ। ତ ଏଇ ଟାଇମ୍ରେ ସେଥିରେ କଡ଼ି ପତ୍ତା, ଯେଉଁ ଆପଣଙ୍କର ଯେଉଁ ଭୃସଙ୍ଗ ପତ୍ର, ତ ଭୃସଙ୍ଗ ପତ୍ର କିଛି ଆଡ଼୍ କଲେ ସେଇଟା ବହୁତ ହି ସୁନ୍ଦର ଫ୍ଲେଭର୍ ଆଣିକି ଦେବ। ତ ଭୃସଙ୍ଗ ପତ୍ର ନିହାତି ଆଡ଼୍ କରିବେ। ତ ଫାଷ୍ଟରୁ ଯଦି ଆପଣ ଆଡ଼୍ କରୁଛନ୍ତି କରୁଛନ୍ତି, ନହେଲେ ନାହିଁ। ଯେତେବେଳେ ତେଲ ରିଲିଜ୍ ହେଇଯାଉଛି, ଦେଖୁଛନ୍ତି ସାଇଡ଼୍ରେ ଯେତେବେଳେ ତେଲ ଥିବ, ସେତିକିବେଳେ ମଧ୍ୟ ଆପଣ ଭୃସଙ୍ଗ ପତ୍ର ଆଡ଼୍ କରିକି ତାକୁ କଷି ପାରିବେ। ତ ଏବେ ତାକୁ ଭଲ ଭାବରେ ଆମେ ଖାଲି କଷି ନେବା, ଯେମିତିକି ପୁରା ତାକୁ ଆଉ ପାଣି ଦେବା ଦରକାର ନାହିଁ। ଯଦି ଲାଗିଯାଉଛି ଆପଣଙ୍କର, ତାହେଲେ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବେ। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭାବରେ ୟମି ଟେଷ୍ଟି ଦେଖାହେଉଛି। ଆଉ ଆମେ ଏଥିରେ ବିଲକୁଲ ବି ତେଲ ୟୁଜ୍ କରିନେ, ସେଇଟା ତା'ର ଯାହା ଭିତରୁ ହିଁ ବାହାରିଛି ତେଲ। ଜମାରୁ ଆମେ ବାହାରୁ ତେଲ କିଛି ବି ଆଡ଼୍ କରିନେ। ତ ଆପଣ ନିହାତି ଏମିତି ଥରେ କରିକି ଦେଖନ୍ତୁ। ତ ଅଲମୋଷ୍ଟ ହେଇଗଲାଣି, ପୁରା ତଳେ ଲାଗି ଆସିଲାଣି। ଯଦି ଆପଣଙ୍କର ଏଇଠି ଚେକ୍ କରିନେବେ, ଯଦି ଆପଣଙ୍କର କୁକ୍ ହେଇନି ଏପର୍ଯ୍ୟନ୍ତ, ତାହେଲେ ସେଥିରେ ପାଣି ଦେଇକି ଆଉ ସମୟ ପର୍ଯ୍ୟନ୍ତ କୁକ୍ କରିବେ। ତ ଅଲମୋଷ୍ଟ ମୋର ହେଇଗଲାଣି, ପୁରା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ବାହାର କରିକି ଗରମ ଗରମ ସର୍ଭ କରିବା। ତ ଆପଣ ଚାହିଁଲେ ୟାକୁ ଭାତ ଆଉ ରୁଟି ଦୁଇଟା ସାଙ୍ଗରେ ଆରାମସେ ଖାଇପାରିବେ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।